ଏବେ ଓଡ଼ିଶାରେ ଆସିଯାଇଛି ବହୁତ ସାରା କମ୍ପାନୀରେ, ଫ୍ୟାକ୍ଟ୍ରିଜରେ, ଆପାର୍ଟମେଣ୍ଟରେ ସିକ୍ୟୁରିଟି ଗାର୍ଡ଼ ଜବ୍ର ଭ୍ୟାକେନ୍ସି। ଯଦି ଆପଣମାନେ ଇଲିଜିବଲ୍ ଅଛନ୍ତି, ଆପଣ 10th ପଢ଼ିଛନ୍ତି, ପାସ୍ ଆଉଟ୍ ହେଇଛନ୍ତି କିମ୍ବା 10th fail ହେଇଛନ୍ତି କିମ୍ବା ଆପଣ ଫ୍ରେସର୍ ଅଛନ୍ତି କିମ୍ବା ଏକ୍ସପିରିଏନ୍ସ ଅଛନ୍ତି, କିଛି ବି ଅଛନ୍ତି, ଯଦି ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି, ଆପଣ କେଉଁଠୁ ଜବ୍ ଖୋଜିଲା ପରେ କେଉଁଠି ମିଳୁନାହିଁ, ତାହେଲେ ସିକ୍ୟୁରିଟି ଗାର୍ଡ଼ ପାଇଁ ଡେଫିନେଟଲି ଆପ୍ଲାଏ କରନ୍ତୁ ଏବଂ ନିଶ୍ଚିତ ଭାବରେ ଏଇ ଜବ୍ଟି କରନ୍ତୁ। ଯଦି ଜବ୍ କରିବା ପାଇଁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ସ୍କିପ୍ ନ କରିକି, ସୋ that ଆପଣଙ୍କୁ ପୁରା ଡିଟେଲ୍ସ ମିଳିଯିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ କନସଲଟାନ୍ସିର ଆଉ ଗୋଟେ ନୂଆ ଜବ୍ ଏପିସୋଡ଼ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ହେଲ୍ଦି ଥିବେ। ଯଦି ଆପଣମାନେ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ, ସୋ that ଆପଣଙ୍କୁ ଏଇଭଳି ଭାବରେ ସବୁବେଳେ ନୂଆ ନୂଆ ଜବ୍ର ଅପଡ଼େଟ୍ ପ୍ରଥମେ ପହଞ୍ଚିବ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା, ଆଜିର ଜବ୍ ବିଷୟରେ କଥା ହେବା। ଆଜିର ଜବ୍ଟି ରହିଛି ସିକ୍ୟୁରିଟି ଗାର୍ଡ଼। ଆପଣ ଜାଣିଥିବେ, ଅଳ୍ପ ଅଧିକ ହେଉ ପଛେ ସିକ୍ୟୁରିଟି ଗାର୍ଡ଼ ଜବ୍ ବିଷୟରେ ଜାଣିଥିବା। ଆଉ ବହୁତ ସାରା କମ୍ପାନୀରେ ହେଲା, କର୍ପୋରେଟ୍ରେ ହେଲା, ଫ୍ୟାକ୍ଟ୍ରିଜ୍ରେ ହେଲା, ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ ରିକ୍ୱାରମେଣ୍ଟ ସବୁବେଳେ ଥାଏ। କୌଣସି କମ୍ପାନୀରେ 5ରୁ 10, 15, 20 କି ଗୋଟେ, ଏମିତି ଆପଣଙ୍କର ବହୁତ ସାରା ସିକ୍ୟୁରିଟି ଗାର୍ଡ଼ ରିକ୍ୱାରମେଣ୍ଟ କେଉଁଠି ନା କେଉଁଠି ରିକ୍ୱାରମେଣ୍ଟ ଥାଏ। ଆପଣ ଫ୍ୟାକ୍ଟ୍ରି ହେଇଗଲା, ଅଫିସ୍ ହେଇଗଲା, ଆପାର୍ଟମେଣ୍ଟ ହେଇଗଲା, ବିଭିନ୍ନ ସାରା ମଲ୍ ହେଇଗଲା, ବହୁତ ସାରା ଜାଗାରେ ଆପଣ ସିକ୍ୟୁରିଟି ଗାର୍ଡ଼ ଦେଖିଥିବେ ଏବଂ ସେଇ ସିକ୍ୟୁରିଟି ଗାର୍ଡ଼ ରିକ୍ୱାରମେଣ୍ଟ ଅଛି। ଯଦି ଆପଣ କ୍ୟାରିୟର ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, 10th ପଢ଼ିଲା ପରେ ବା ଆପଣ ଜବ୍ ପାଇନାହାନ୍ତି, ସୋ ଆପଣଙ୍କ ପାଇଁ ଗୋଟେ ସବୁଠୁ ଭଲ ରୋଜଗାରର ମାଧ୍ୟମ ହେଲା ସିକ୍ୟୁରିଟି ଗାର୍ଡ଼, ଯେଉଁଟାକି କେବେ ବି ବନ୍ଦ ହେବନି। ସବୁବେଳେ ସିକ୍ୟୁରିଟି ଗାର୍ଡ଼ ରିକ୍ୱାରମେଣ୍ଟ ଥାଏ, ଆଗକୁ ମଧ୍ୟ ରହିବ। ଚାଲନ୍ତୁ କଥା ହେବା ସିକ୍ୟୁରିଟି ଗାର୍ଡ଼ କେଉଁଠି କେଉଁଠି ଲୋକେସନରେ ଏଇଟା ରହିଛି। ବର୍ତ୍ତମାନ ତ ଭୁବନେଶ୍ୱର, କଟକରେ ରହିଛି। ଭୁବନେଶ୍ୱରରେ ବହୁତ ସଂଖ୍ୟକ ରହିଛି। ଆମର ପାଖାପାଖି 30ରୁ 40ଟି ସିକ୍ୟୁରିଟି ଗାର୍ଡ଼ ରିକ୍ୱାରମେଣ୍ଟ ଏବେ ରହିଛି ଭୁବନେଶ୍ୱର ପାଇଁ। ଜବ୍ ଡେସ୍କ୍ରିପସନ୍ ବିଷୟରେ ଦେଖିନେବା। ଜବ୍ ଡେସ୍କ୍ରିପସନ୍ ରହିଛି, "Dear candidates, greetings from Odisha Job Consultancy. Security guards required in Bhubaneswar." Okay, ତ ସିକ୍ୟୁରିଟି ଗାର୍ଡ଼ ରିକ୍ୱାରମେଣ୍ଟ ରହିଛି ଭୁବନେଶ୍ୱର ଲୋକେସନ୍ ପାଇଁ। ୟା ବିଷୟରେ ଅଧିକା ଜାଣିବା ପାଇଁ ଆପଣଙ୍କ ମନରେ କିଛି କୋଶ୍ଚିନ୍ ଆସୁଥିବ, ଏ ଜବ୍ରେ ମୋତେ କେତେ ସାଲାରୀ ମିଳିବ, ଡ୍ୟୁଟି ଆୱାର୍ସ କେତେ, ଟାଇମିଂ କ'ଣ, ଏସବୁ ଜିନିଷଟାର ଆନ୍ସର୍ ମଧ୍ୟ ଏଇ ଜବ୍ ଡେସ୍କ୍ରିପସନ୍ରେ ରହିଛି। ଯେମିତିକି ପ୍ରଥମେ ରହିଛି, "How much salary can I expect for this role?" ମୋତେ କେତେ ସାଲାରୀ ମିଳିବ? ତ we provide a salary in the range of 8,000 to 18,000. The exact salary will be decided based on your skill, experience and interview performances. So ଆପଣଙ୍କର ମିନିମମ୍ ସେ 8,000ରୁ ନେଇକି 18,000 ପର୍ଯ୍ୟନ୍ତ ସାଲାରୀ ରହିଛି। ତାଠୁ ଅଧିକା ମଧ୍ୟ ରହୁଛି, ବଟ୍ ଏବେ ଯେଉଁ ପୋଜିସନ୍ଟି ଆଭେଲେବୁଲ୍ ଅଛି, 8,000ରୁ 18,000 ଭିତରେ ସାଲାରୀ ଅଛି। What are the educational requirements for this job role? So we expect the desired candidate to have the following educational requirements below 10th or 10th pass. ଯଦି ଆପଣଙ୍କର 10th pass out ହେଇଛନ୍ତି, ତାହେଲେ ଏଇ ଜବ୍ଟି ଆପଣଙ୍କ ପାଇଁ, ଆପଣ ଏଲିଜିବଲ୍ ଅଟନ୍ତି। Is this a work from home job or work from office job? Obviously, this is a work from office job. ଆପଣଙ୍କୁ ଅଫିସ୍ ବା ଆପଣଙ୍କ ଯେଉଁ ୱାର୍କ ଲୋକେସନ୍ ରହିବ, ସେଇ ଲୋକେସନ୍ରୁ କାମ କରିବେ। ଏଇଟା କେବେ ସିକ୍ୟୁରିଟି ଗାର୍ଡ଼ ଜବ୍ କେବେ ୱାର୍କ ଫ୍ରମ୍ ହୋମ୍ ହେଇପାରିବ ନାହିଁ। So, is there a gender requirement for this job? As of now, there is no gender requirement. Both male, female candidates can apply for this job. So, both ଆପଣ ବୁଝିପାରୁଥିବେ। Then, are there any unique skills required for this job? We don't expect the candidates to have any predefined skill. କୌଣସି ପ୍ରକାର ସ୍କିଲ୍ ଦରକାର ନାହିଁ। ଆପଣ ଫ୍ରେସର୍ ଅଛନ୍ତି, ଆପଣ ଏଇ ଜବ୍ଟି କରିପାରିବେ। How much experience is required for this job? This job doesn't have an experience requirement. Both people aiming to start their career and seasoned professionals can apply for this job role. So ଆପଣ ଯଦି 10th pass out ହେଇଛନ୍ତି, ଫ୍ରେସର୍ ଅଛନ୍ତି, ଏଇ ଜବ୍ କରିପାରିବେ। କିମ୍ବା ଯଦି କିଏ ରିଟାୟାର୍ଡ଼ ହେଇଛନ୍ତି ଆର୍ମିରୁ କିମ୍ବା ଏନି କ୍ୟାଟାଗୋରୀର ଲୋକମାନେ, ଆପଣ 30 ହଉ, 40 ହଉ, ଆପଣ ଷ୍ଟାର୍ଟ କରିପାରିବେ ଏଥିରେ career. Where is the job located? The candidate will have be expected to come to the following locality for the interview. First floor, MRF Tyre Building, Baramunda bus stand, Bhubaneswar. ଏଇଠି ଇଣ୍ଟରଭ୍ୟୁ ଚାଲିଛି। First floor, MRF Tyre Building, Baramunda bus stand, Baramunda, Bhubaneswar. ଏଇ ଲୋକେସନରେ ଆସି ପହଞ୍ଚିବେ ଆପଣଙ୍କର ଡକ୍ୟୁମେଣ୍ଟ ନେଇକି। ଡକ୍ୟୁମେଣ୍ଟ ଯେମିତିକି ଆଣିବେ, ଆପଣଙ୍କର ଆଧାର କାର୍ଡ଼ର ଜେରକ୍ସ ହେଇଗଲା, ଆପଣଙ୍କର ଯଦି ସାର୍ଟିଫିକେଟ୍ କିଛି ଅଛି, ସାର୍ଟିଫିକେଟ୍ ନେଇକି ଆସିବେ। Okay. What are the timing of this job role? We expect the candidate to work for the following hours: 9:30 to 9:30, 9:30 am to 9:30 pm, Monday to Monday, both 8 hours or 12 hours of time available. So ଆପଣଙ୍କର ଟାଇମିଂ ରହୁଛି 8 ଘଣ୍ଟାରୁ ନେଇକି 12 ଘଣ୍ଟା ପର୍ଯ୍ୟନ୍ତ ରହୁଛି। 8 ଘଣ୍ଟାର ସାଲାରୀ ଯାହା, 12 ଘଣ୍ଟାର ସାଲାରୀ ସେୟା ରହିବ ନାହିଁ। 12 ଘଣ୍ଟା ସାଲାରୀ ଡେଫିନେଟଲି ଅଧିକା ରହିବ। ଆଉ ରହିଲା ଆପଣଙ୍କର ୱିକଲି ଅଫ୍ ଗୋଟେ ରହିବ, ଆପଣ ୱିକଲି ଅଫ୍ ନେଇପାରିବେ।
ବଟ୍ ପର୍ଟିକୁଲାର ଡେ ସେମିତି କିଛି ନାହିଁ। ଯେଉଁଟା ଆଭେଲେବୁଲ୍ ଥିବ, ଯେଉଁ ୱିକ୍ଟା ୱିକ୍ ଯେଉଁ ଡେଟା, ସେଇ ଡେରେ ଆପଣ ୱିକଲି ଅଫ୍ ନେଇପାରିବେ। ସୋ ଏହାର ଇଣ୍ଟରଭ୍ୟୁ ଲୋକେସନ୍ କେଉଁଠି ରହୁଛି? ଲୋକେସନ୍ ରହୁଛି ଯେଉଁଟା ଆମେ କଥା ହେଉଥିଲେ, first floor, MRF tyre building, Baramunda bus stand, Baramunda, Bhubaneswar. Show ଏଇ ଜବ୍ଟି ଯଦି ଆପଣ ଭାବୁଛନ୍ତି ଏ ଜବ୍ଟି ଆପଣ କରିପାରିବେ, ଯେହେତୁ ଫ୍ରେସର୍ ରିକ୍ୱାରମେଣ୍ଟ ଅଛି, ତ ଆପଣ ଯଦି ଘରେ କିଛି କାମ କରୁନାହାନ୍ତି, ଘରେ ବସିଛନ୍ତି, ଏଇ ଜବ୍ଟି କରିପାରିବେ। କୌଣସି ଚାକିରି ଖୋଜୁଛନ୍ତି, ପାଉନାହାନ୍ତି, ତ ଏଇ ଜବ୍ଟି କରିବେ। 10th ପଢ଼ିଛନ୍ତି, କୌଣସି ଜବ୍ ଆପଣଙ୍କ ହାତରେ ନାହିଁ, ତ ଏଇ ଜବ୍ କରିବେ। ଫ୍ରେସର୍ ଅଛନ୍ତି, ସମସ୍ତେ ଏକ୍ସପିରିଏନ୍ସ ଖୋଜୁଛନ୍ତି, ତ ଫ୍ରେସର୍ ହିସାବରେ ଏଇ ଜବ୍ଟି କରିପାରିବେ। ଯଦି କ୍ୟାରିୟର ଆରମ୍ଭ କରିବାକୁ ଚାହୁଁଛନ୍ତି, ଏଇ ଜବ୍ଟି ଆପଣଙ୍କ ପାଇଁ। ତ ଆପଣ ଆସିବେ, ଓଡ଼ିଶା ଜବ୍ କନସଲଟାନ୍ସିକି ଆସିବେ, ଏଇ ଜବ୍ଟି ଆପଣଙ୍କର ହେଇଯିବ। ତେଣୁ ଯେଉଁଦିନ ଆସିବେ, ଆପଣ ସେଇଦିନ ମଧ୍ୟ ଜବ୍ କରିପାରିବେ। ୱିଦିନ୍ 10 to 15 hours ଭିତରେ ଏଇ ଜବ୍ ଆପଣଙ୍କ ହାତରେ। ଓକେ, ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ ହେବ, ହେଲା ପରେ ଆପଣ ଏଇ ଜବ୍ ପାଇଁ ଇଲିଜିବୁଲ୍ ହେବେ ଆଉ ଏଇ ଜବ୍ଟି କରିପାରିବେ। ଯଦି ଆପଣ ଭାବୁଛନ୍ତି ଆପଣ ଏଇ ଜବ୍ ପାଇଁ ଇଲିଜିବୁଲ୍ ଅଛନ୍ତି, ଶୀଘ୍ର ଶୀଘ୍ର ଆପ୍ଲାଏ କରନ୍ତୁ। ତଳେ ଦିଆଯାଇଥିବା ନମ୍ବରରେ 9861631708, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଏଚ୍ଆର୍ଙ୍କ ସହିତ କଥା ହୁଅନ୍ତୁ, ଆପଣଙ୍କର ଡକୁମେଣ୍ଟ ନେଇକି ଆସି ଇଣ୍ଟରଭ୍ୟୁ ପାଇଁ ଯାଆନ୍ତୁ ଏବଂ ଯଦି ଆପଣ ଇଲିଜିବୁଲ୍ ଅଛନ୍ତି, ତାହେଲେ ଏଇ ଜବ୍ଟି ଆପଣଙ୍କ ପାଇଁ। ଯଦି ଏପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ କରିନିଅନ୍ତୁ, ସୋ that ଆପଣଙ୍କୁ ସବୁବେଳେ ଏମିତିକା ନୂଆ ନୂଆ ଜବ୍ର ଅପଡ଼େଟ୍ ପ୍ରଥମେ ପହଞ୍ଚିବ। ସୋ ଆଜି ପାଇଁ ଏଇ ଜବ୍ଟିକୁ ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ପୁଣି ଆସିବି ଆଉ ଗୋଟେ ନୂଆ ଜବ୍ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।